ନମସ୍କାର, ମାମଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ଏଭଳିଆ ନ୍ୟୁ ମଡ଼େଲ ବ୍ଲାଉଜ୍, ଯାହାର ବ୍ୟାକ୍ ନେକ୍ ଭି ନେକ୍ ଆଉ ଫ୍ରଣ୍ଟ ନେକ୍ ବି ଭି ନେକ୍। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ମେନ୍ ଫେବ୍ରିକ୍ ନେଇଯାଇଛି, ତା ସାଙ୍ଗରେ ଲାଇନିଂ ବି ନେଇଯାଇଛି। ଆଜି କଟିଂ ଆଉ ଷ୍ଟିଚିଂ ଦୁଇଟି ଯାକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ତାହେଲେ, ସର୍ବପ୍ରଥମେ ଆମେ ଲାଇନିଂକୁ କଟିଂ କରିବା। ତ ଲାଇନିଂକୁ ମୁଁ ଧୋଇ ଦେଇଛି। ତ ଏଠି ଦେଖନ୍ତୁ, ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ସଦାବେଳେ ମୁଁ କହିଛି, ବ୍ୟାକ୍ ସାଇଡ଼୍ କଟିଂ କଲେ ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ କଟିଂ କରିବାକୁ ସୁବିଧା ହେବ। ତ ଏଠି ଦେଖନ୍ତୁ, କପଡ଼ାକୁ ମୁଁ ସମାନ ଭାବରେ ପକାଇ ଦେଇଛି ଆଉ ତଳ ପଟକୁ ଏଇଭଳି ସମାନ ଲାଇନିଂ କରିଦେଉଛି, କାରଣ ଯଦି ତଳପଟ ଅସାଇଜ୍ ଥିବ ନା, ଏଭଳି ସମାନ ଲାଇନିଂ କରିଦେଲେ ଆମର କାଟିବା ପାଇଁ ଆମକୁ ସୁବିଧା ହେବ, ଆମର ବ୍ଲାଉଜ୍ ବି ଫିନିସିଂ ଆସିଯିବ। ତ ଲେନ୍ଥ ମୁଁ ଏଠି 15 ନେଇଯାଉଛି, କାରଣ ଆମର ଲମ୍ବ ରହିବ 14, ମୁଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯାଉଛି। ଏଠି ସୋଲଡର ମୁଁ ରଖି ନେଉଛି, 5.5 ଇଞ୍ଚରେ ନେଇଯାଇଛି। ଏଇଟା ଯେହେତୁ ଟିକେ ଡିପ୍ ନେକ୍ ବନିବ ଆଉ ଭି ନେକ୍ ବନିବ, ତ ମୁଁ ଏଠି 5 ଇଞ୍ଚ 5ରେ ନେଇଯାଉଛି। ଆଉ ଏଇ ବ୍ଲାଉଜଟି 36 ସାଇଜ୍ର ବ୍ଲାଉଜ୍ ବନିଯିବ। ବାକି ଆମର ଯେଉଁଟା କାଖର ଗୋଲେଇ, ଯେଉଁଟାକି କୁହାଯାଏ ଆମର ଆର୍ମହୋଲ୍, ତ ଆର୍ମହୋଲ୍ ବି 5.5 ଇଞ୍ଚରେ ନେଇଯାଇଛି। ଏଇଟା ଯେହେତୁ 36 ସାଇଜ୍ର ବ୍ଲାଉଜ୍ ଅଛି, ମୁଁ ଏଠି 9 ପଏଣ୍ଟରେ ଚେଷ୍ଟ ଦେଇଦେଇଛି। ବାକି 8.5 ଇଞ୍ଚରେ ପଛପଟର ପ୍ଲିଟ୍ ସହିତ ମୁଁ ଏଠି ମାପ ନେଇଯାଇଛି 8.5 ଇଞ୍ଚରେ। ବାକି ଆର୍ମହୋଲ୍ର ଗୋଲେଇ 1 ଇଞ୍ଚ ଦେଇକି ନେଇଦେଲି। ବାକି ଏକ୍ସଟ୍ରା ଫେବ୍ରିକ୍ ଯେତିକି ଆପଣ ରଖିବାକୁ ଚାହିଁବେ, ରଖିପାରିବେ। ଏଠି ଯେହେତୁ ଆମର ଏଇଟା ଭି ନେକ୍ ବନିବ, ତ ମୁଁ ଏଠି ନେକ୍ ୱିଡ୍ଥ ଟିକିଏ ଅଧିକ ଓସାର ରଖିଛି, ସେଥିପାଇଁ ମୁଁ ଏଠି ନେକ୍ ୱିଡ୍ଥ 3ରେ ନେଇଯାଇଛି। ଆପଣ ଯେତିକି ଆକର୍ଡ଼ିଂ ଡିପ୍ ରଖିବେ, ସେତିକି ଡିପ୍ରେ ଏଠି ଦେଖନ୍ତୁ, ଏଇଭଳି ମୁଁ ସ୍କେଲ୍ରେ ଭି ସେପ୍ ଦେଇଦେଉଛି। ତ ଏଇଭଳି ଭି ସେପ୍ ଦେଲା ପରେ ତାପରେ ଏଇ ଜାଗାଟାକୁ ଟିକେ ଆମେ ଏଇଭଳି ଗୋଲେଇ ସେପ୍ର ଦେଲେ ଆମର ଭିଟା ଭଲ ଭାବରେ ଆସିବ ଆଉ ବ୍ଲାଉଜଟା ପିନ୍ଧିବାକୁ ଭଲ ଲାଗିବ, ବ୍ଲାଉଜର ସେପ୍ଟା ବି ଭଲ ରହିବ। ଯେହେତୁ ଏଇଟା ଆମର ଡିପ୍ ନେକ୍ ବନୁଛି, ତ ମୁଁ ବ୍ଲାଉଜର ଯେଉଁଟା ଆମର ନେକ୍ ୱିଡ୍ଥ ପାଖରୁ ଏଇଭଳି ଟିକେ ତେର୍ଛା କରିକି କାଟିଦେଲି। ତ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ପୁରାପୁରି କମ୍ପ୍ଲିଟ୍ କଟିଂ ହେଇଗଲା। ତ ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ କଟିଂ କରୁଛେ। ତ ଏଇଟା ଗୋଟେ ନ୍ୟୁ ମଡ଼େଲର ଫ୍ରଣ୍ଟ ସାଇଡ଼୍ ମୁଁ ବନାଉଛି। ତ ଦେଖନ୍ତୁ କେଉଁ ଟାଇପ୍ର ବନିବ। ତ ଏଇଟା ମୁଁ ଦେଖନ୍ତୁ, ଏଇଟା ପ୍ରିନ୍ସେସ୍ କଟ୍ର ବନିବ, ସେଥିପାଇଁ ଆଗପଟୁ ଆମକୁ କିଛି ବି ଏକ୍ସଟ୍ରା ନେବାର ନାହିଁ। ତ ଦେଖନ୍ତୁ, ସର୍ବପ୍ରଥମେ ଆମର ବ୍ୟାକ୍ ସାଇଡ଼୍ ଯେମିତି ଅଛି, ତ ପୁରା ଟୋଟାଲି ସେମିତି ଭାବରେ ତାକୁ କପି କରିନିଅନ୍ତୁ। ନେକ୍ ୱିଡ୍ଥ ଆମେ ଯେତିକିରେ ରଖିଛେ, ସେତିକିରେ ବି କପି କରିନିଅନ୍ତୁ। ତାପରେ କ'ଣ ଚେଞ୍ଜେସ୍ ଆସୁଛି ଦେଖିବା। ତ ତଳପଟ ଲମ୍ବାରୁ 1 ଇଞ୍ଚ ଏକ୍ସଟ୍ରା ନିହାତି ଭାବେ ରଖିଥିବେ, ଯେତିକି ବ୍ୟାକ୍ ସାଇଡ଼୍ ଅଛି। ତ ଏଠି ଦେଖନ୍ତୁ, ନେକ୍ର ଯେଉଁଟା ଆଗପଟର ଫ୍ରଣ୍ଟ ସାଇଡ଼୍, ମୁଁ ଏଠି 6 ଇଞ୍ଚରେ ମାର୍କ ଲଗେଇଦେଲି। ଯେହେତୁ ଏଇଟା ଆଗପଟଟା କ୍ଲୋଜ୍ ହେବ, ମାନେ ଆଗପଟଟା ଆମର ହୁକ ଆଉ ଆଇ ପଟିରେ ହେବନି, ସେଥିପାଇଁ ମୁଁ ଏଇଟା 6ରେ ରଖିଲି। ବାକି ଏଠି ପରେ ଏଠି ଆମେ ବେଲ୍ଟ ବାହାର କରିବା। ତ ବେଲ୍ଟ ବାହାର କରିବା ପାଇଁ ମୁଁ ଗୋଟେ ପଟ 3.5ରେ ନେଇଯାଇଛି, ତ ପଛପଟକୁ 3 ପଏଣ୍ଟରେ ମାର୍କ ଲଗେଇ ଦେଇଛି। ତାପରେ ଏଠି ଦେଖନ୍ତୁ, ବୁଷ୍ଟ ପଏଣ୍ଟ ମୁଁ 11ରେ ମାର୍କ ଲଗେଇଦେଲି। ବାକି ଦେଖନ୍ତୁ, ମୁଁ ଏଠି ଯେଉଁଟାକି ଆମର ପ୍ରିନ୍ସେସ୍ କଟ୍ ଯେଉଁଭଳି ହୁଏ, 4ରେ ଆଗପଟୁ ନେଇକି ଏପଟୁ 1 ଇଞ୍ଚ, ଏପଟୁ 1 ଇଞ୍ଚରେ ପ୍ଲିଟ୍ସ ଦେଲି। ଆମର ଯେଉଁଭଳି ଭାବରେ ପ୍ରିନ୍ସେସ୍ କଟ୍ର ସେପ୍ ଲାଗୁଛି, ସେଇଭଳି ଭାବରେ ପ୍ରିନ୍ସେସ୍ କଟ୍ର ସେପ୍ ଲଗେଇଦେଲି। ଏଇଟା ଆମର ଜମା ବି ହେଲେ ପ୍ରିନ୍ସେସ୍ କଟ୍ ମାନେ କଟିଂ ହେଇକି ସିଲେଇ ହେବନି, ପୁରା ଗୋଟା ରହିକି ସିଲେଇ ହେବ, କେବଳ ବେଲ୍ଟଟା ବାହାରିବ। ତ ମୁଁ କେଉଁଭଳି ଭାବରେ କଟିଂ କରୁଛି ଦେଖନ୍ତୁ। ବେଲ୍ଟଟା ଆମର ଯେମିତି ବାହାରିବା କଥା ବାହାରିଯିବ। ବାକି ଏପଟୁ ସାଇଡ଼୍ ପଟୁ ଦେଖନ୍ତୁ, ତଳ ପଟୁ ମୁଁ 2 ଇଞ୍ଚ ଏକ୍ସଟ୍ରା ରଖିଛି ଆଉ ଉପର ପଟୁ ଯେଉଁଟାକି ଆମର ଆର୍ମହୋଲ୍ ପଟୁ 1 ଇଞ୍ଚ ଏକ୍ସଟ୍ରା ରଖିଛି, କାରଣ ଏଇଟା ଆମର ପ୍ଲିଟ୍ସ ପଡ଼ିବ। ଯେତେବେଳେ ପ୍ଲିଟ୍ସ ପଡ଼ିଯିବ ନା, ସେତେବେଳେ ଆମର ବେଲ୍ଟ ପୁରା ବରାବର ଆସିଯିବ ହରି। ଯେତେବେଳେ ମୁଁ ଷ୍ଟିଚିଂ କରିବି, ସେତେବେଳେ ଆପଣ ଜାଣିପାରିବେ। ତ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଟାକୁ ଆମେ ଜମା ବି ହେଲେ କଟିଂ କରିବାନି, ଏମିତି ନ କଟିଂ କରିକି ଆମେ ପ୍ରିନ୍ସେସ୍ କଟ୍ର ସିଲେଇ କରିବା। ତ ଏବେ ଦେଖନ୍ତୁ, ଏବେ ଏଇଟା ପୁରା ବନିଗଲା। ତ ଯେଉଁ ପଟେ ଚକ୍ ଅଛି, ମୁଁ ଆଉ ଗୋଟେ ନେକ୍ସଟ ପଟକୁ ତା ସାଙ୍ଗରେ ଛପେଇ ଦେଲି, ଯେମିତିକି ଆମେ ମାର୍କ ଲଗେଇଦେବା ଆଉ ଆମକୁ ଯେତେବେଳେ ସିଲେଇ କରିବା ନା, ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଏଇ ଯେଉଁ କମିଟା ରହିଯାଇଛି ନା ବେଲ୍ଟର, ସେଇଟା ଯେତେବେଳେ ପ୍ଲିଟ୍ସ ପଡ଼ିଯିବ ନା, ତ ପୁରା ବରାବର ଆସିଯିବ ହରି। ତ ଏବେ ବର୍ତ୍ତମାନ ଆମେ ମେନ୍ ଫାବ୍ରିକ୍ ରଖିଥିଲେ, ଯେଉଁ ଲାଇନିଂ ସବୁ କଟିଂ କରିଛେ, ସେ ଲାଇନିଂକୁ ପକେଇକି ଆମେ ମେନ୍ ଫେବ୍ରିକ୍କୁ କଟିଂ କରିଦେବା। ଏଇଭଳି ଭାବରେ କଲେ ଆମର ବ୍ଲାଉଜ୍ ବହୁତ ସୁନ୍ଦର ଆସିଯିବ ହରି, ଆଉ ଆମର ବ୍ଲାଉଜ୍ ବି ଭଲ ଭାବରେ ବନିଯିବ। ତ ମୁଁ ସବୁ ମେନ୍ ଫେବ୍ରିକ୍ ଉପରେ ପକେଇକି ଯେଉଁ ସବୁ ଲାଇନିଂ କଟିଂ କରିଥିଲି, ତ ତାକୁ ସବୁ କଟିଂ କରି ବାହାର କରିନେଉଛି। ତ ଏବେ ଚାଲନ୍ତୁ ଷ୍ଟିଚିଂ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ କରିବା। ତ ବ୍ୟାକ୍ ସାଇଡ଼୍କୁ ସିଧା ପକେଇକି ତା ଉପରେ ଆମେ ଲାଇନିଂକୁ ପ୍ରଥମେ ଭି ସେପ୍ର ଯେଉଁ ଆମର ନେକ୍ ଅଛି, ସେଇ ନେକ୍ ଉପରେ ଏଭଳି ଭାବରେ ସିଲେଇ ଲଗେଇବା। ଏଥିରେ ଆମର ବର୍ଡ଼ର ବସେଇବାର ନାହିଁ, କାରଣ ଏଇଟା ହେଉଛି ୱାର୍କ ବ୍ଲାଉଜ୍।
ତେଣୁକରି ମୁଁ ଏଥିରେ ବର୍ଡ଼ର ବସାଉନି। ଯଦି ଆପଣ ସିମ୍ପଲ୍ ବ୍ଲାଉଜ୍ ବନାଉଛନ୍ତି, ତ ଆପଣ ପାଇପିନ୍ ବା ବର୍ଡ଼ର ବସେଇ ପାରନ୍ତି। ତ ଏବେ ଦେଖନ୍ତୁ, ପ୍ରଥମେ ଆମର ଭି ସେପ୍ଟା ଯେମିତି ଅଛି ସେମିତି କରିନେବା। ଏଠି ସବୁ କଇଁଚିରେ କଟ୍ ଲଗାଇଦେବା। କଟ୍ ଲଗାଇଲେ ଆମର ଭଲ ଭାବରେ ଆମର ଭି ସେପ୍ଟା ବାହାରି ପଡ଼ିବ। ତାପରେ ଉପର ପଟୁ ଏଇଭଳି ଲାଇନିଂ ଉପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା, ଯେଉଁଟାକି ଆମର ଫିନିସିଂ ଆସିଯିବ, ସୁନ୍ଦର ଆସିଯିବ ଆଉ ବ୍ଲାଉଜଟା ବି ଭଲ ଲାଗିବ ଦେଖିବାକୁ। ତ ଏଭଳି ଭାବରେ ଚାପ ସିଲେଇ ପକାଇ ନେଲି। ଚାପ ସିଲେଇ ପକାଇ ସାରିଲା ପରେ ତାପରେ ପୁରା ହାଫ୍ ଇଞ୍ଚରୁ କମ୍ ଟିକେ ଛାଡ଼ିକିରି ଏଇଭଳି ଭାବରେ ଭି ସେପ୍ ଉପରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ସିଲେଇ ପକାଉଛି, ସେଇ ଟାଇପ୍ର, ଯେଉଁଟାକି ଫିନିସିଂ ଆସିଯିବ ଆଉ ଭଲ ବି ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ଭି ସେପ୍ଟି କେତେ ସୁନ୍ଦର ଭାବରେ ବନିଯାଉଛି, ଆପଣମାନେ ଦେଖିପାରିବେ। ତ ଭି ସେପ୍ ଉପରେ ସିଲେଇ ପଡ଼ିସାରିଲା ପରେ ତାପରେ ଆମର ଚାରିପଟ, ଯେଉଁଟାକି ଲାଇନିଂ ସାଙ୍ଗରେ ମେନ୍ ଫେବ୍ରିକ୍ ଆଟାଚ୍ ହୁଏ, ତ ସେହି ଚାରିପଟକୁ ପୁରା ଆମେ ସିଲେଇ କରିଦେବା ଲାଇନିଂ ସହିତ ମେନ୍ ଫେବ୍ରିକ୍କୁ। ଆମର ବ୍ୟାକ୍ ସାଇଡ଼୍ ବି ବହୁତ ମାନେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ସେଇଭଳି ଭାବରେ ଏଇଭଳି କଟିଂର ବ୍ଲାଉଜ୍ ଆପଣ କଲେ ଫ୍ରଣ୍ଟ ସାଇଡ଼୍ ବି ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତ ଏବେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ରେ ମୁଁ ପୁରାପୁରି ଲାଇନିଂ ସହିତ ମେନ୍ ଫେବ୍ରିକ୍କୁ ଆଟାଚ୍ କରିଦେଲି। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯିଏ ବି ନୂଆ ଅଛନ୍ତି। ତ ଏବେ ଦେଖନ୍ତୁ, ଆମେ ପଛପଟର ପ୍ଲିଟ୍ସ ପକାଇଦେବା। ତ ଦେଖନ୍ତୁ, ପଛପଟର ମୁଁ ଦୁଇ ପଟ ସାଇଡ଼୍ର ଏଇଭଳି ଭାବରେ ପ୍ଲିଟ୍ସ ପକାଇ ଦେଉଛି। ତ ପ୍ଲିଟ୍ସ ପକାଇ ସାରିଲା ପରେ ପଛପଟରେ ଆମେ ପଟି ବସେଇଦେବା। ଯାହା ବି ତେଢ଼ା ମେଢ଼ା ଅଛି ଆମର ସବୁ କପଡ଼ା, ତାକୁ କଟିଂ କରିଦେବା। ଏଇଟା ଯେହେତୁ ଆମର ବ୍ୟାକ୍ ସାଇଡ଼୍ ହୁକ୍ ବନିଯିବ, ତ ମୁଁ ସେଣ୍ଟରରୁ ଏଭଳି କଟିଂ କରିଦେଲି। ସେଣ୍ଟରରୁ କଟିଂ କରିସାରିଲା ପରେ ଆମେ ପଛପଟେ ହୁକ ପଟି ଆଉ କାଜ ପଟି ଆଟାଚ୍ କରିବା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଯେଉଁ ପଟେ କାଜ ଆମର ଲାଗିବ, ତ ସେଇ ପଟଟାକୁ ମୁଁ ପ୍ରଥମେ ଏଇଭଳି ଭାବରେ ଫୋଲ୍ଡ କରିକି ସେଇ ମେନ୍ ଫେବ୍ରିକ୍ରେ ହିଁ ଯେଉଁଟା ଉପରେ ହୁକର ଘର, ଯେଉଁଟା କୁହାଯାଏ ହୁକର ଘର ହେବ ବା ହୁକ I ପଟି କୁହାଯାଏ, ସେଇ ପଟିଟାକୁ ପ୍ରଥମେ ଏଥିରେ ଆଟାଚ୍ କରିନେଉଛି। ତ ଯେଉଁ ଆମର ମେନ୍ ଫେବ୍ରିକ୍ ଅଛି, ସେଇ ମେନ୍ ଫେବ୍ରିକ୍ରେ ହିଁ ମୁଁ ହୁକର I ପଟିକୁ ଏଭଳି ଭାବରେ ଲଗେଇଦେଲି। ତାପରେ ଆମର ଯେଉଁ ପଟେ ହୁକ ଲାଗିବ ନା, ତାକୁ ଏଇ ଲାଇନିଂ କପଡ଼ା, ଯେଉଁଟା କଟନ୍ କପଡ଼ା ଅଛି, ସେଇ କଟନ୍ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ଯେଉଁପଟେ ଆମର ହୁକ ଲାଗିବ ସେଇପଟେ ତାକୁ ଆଟାଚ୍ କରିନେବା। ଏବେ ଆମର ହୁକ ଆଉ ଆଇପଟି ବି ଲାଗିଗଲା। ଏବେ ବର୍ତ୍ତମାନ ଆମେ ତଳ ପଟେ ପଟି ଲଗାଇବା। ଦେଖିଦେବା ଦୁଇ ପଟ ସାଇଡ଼୍ ବରାବର ହେଉଛି କି ନାହିଁ, କାରଣ ଆମର ପଛପଟ ହୁକ୍ ଲାଗିବ, ତ ବରାବର ଆସିବା ନିହାତି ଦରକାର। ଯଦି କିଛି ଏପଟ ସେପଟ ବା ତେଢ଼ା ମେଢ଼ା ହେଉଛି, ତ ଆମେ ଦୁଇ ପଟ ସାଇଡ଼୍ ଫିନିସିଂ କରିକି ବରାବର କରିବା, ତାପରେ ଆମେ ପଟି ଲଗାଇବା। କାରଣ ଯଦି ତେଢ଼ା ମେଢ଼ା ହେଇଯାଏ, ହୁକ ଲଗାଇଲା ବେଳେ ଅସୁନ୍ଦର ଦେଖାଯିବ, ଭଲ ବି ଲାଗିବନି ଆଉ ଫିନିସିଂ ବି ଆସିବନି, ବ୍ଲାଉଜଟା ପଛପଟୁ ଅସୁନ୍ଦର ଦେଖାଯିବ। ତ ଏଠି ଦେଖନ୍ତୁ, ମୁଁ ପୁରା ବରାବର କରିନେଉଛି। ବରାବର କରିସାରିଲା ପରେ ଆମେ ତଳପଟ ପଟି ଲଗାଇବା। ପଟି ଲଗେଇକି ଫୋଲ୍ଡ କରିନେବା। ଯେମିତି ଆମର ତଳପଟେ ପଟି ଲାଗେ, ସେଇଭଳି ଆମେ ପଟି ଆଟାଚ୍ କରିନେବା। ପ୍ରଥମେ ତ ପୁରା ବରାବର କରିବାକୁ ଦେଖୁଦେଉଛି, ପୁରା ବରାବର କରିବାକୁ, ତାପରେ ଆମେ ପଟି ବସେଇଦେବା। ଦେଖନ୍ତୁ, ତଳପଟର ଦୁଇ ପଟ ସାଇଡ଼୍ ପଟି ଲଗାଇଦେବା। ଆଉ ପଟି ଲଗାଇ ସାରିଲା ପରେ ଆକୁ ମୁଁ ହେମିଂ ସିଲେଇ କରିବି, କାରଣ ପଛପଟ ମୁଁ ମେସିନ୍ ସିଲେଇ କରିନାହିଁ ଜମାରୁ ବି ହେଲେ। ମୁଁ ତାକୁ ହେମିଂ ସିଲେଇ କରେ, କାରଣ ହେମିଂ ସିଲେଇ କଲେ ପଛପଟ ଗୁଡ଼ାକ ଭଲ ସୁନ୍ଦର ଲାଗେ। ଆପଣ ଯଦି ଚାହିଁବେ, ତାକୁ ଫୋଲ୍ଡ କରିକି ବି ମେସିନ୍ ଦ୍ୱାରା ବି ସିଲେଇ କରିପାରିବେ, କାରଣ ବହୁତ ସାରା ଏବେ ମେସିନ୍ ଦ୍ୱାରା ସିଲେଇ ହେଉଛି। କିନ୍ତୁ ମୋତେ ପଛପଟ ନା ଜମା ବି ହେଲେ ମେସିନ୍ରେ ସିଲେଇ କଲେ ଭଲ ନୁହଁ। ତ ଦେଖନ୍ତୁ, ଆମର ପଛପଟ ପୁରାପୁରି କମ୍ପ୍ଲିଟ୍ ହେଇଗଲା, ଦୁଇ ପଟ ସାଇଡ଼୍ ପୁରା ବରାବର ହେଇଗଲା। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ସିଲେଇ କରିବା। ତ ଫ୍ରଣ୍ଟ ସାଇଡ଼୍ ସିଲେଇ କରିବା ପାଇଁ ବି ଆମେ ସେମିତିକି ମେନ୍ ଫେବ୍ରିକ୍ ସିଧା ରଖିଦେବା, ତା ଉପରେ ଲାଇନିଂ ରଖିବା। ଯେଉଁଟା ଆମର ମାର୍କ ଲଗେଇଛେ, ଆମେ ସଦାବେଳେ ଚେଷ୍ଟା କରିବା ସେଇଟା ଯେମିତି ଆମର ଉପର ପଟକୁ ରହିବ, ଯେଉଁଟା ସିଲେଇ କରିବାକୁ ଆମକୁ ସୁବିଧା ହେବ। ସେଇଭଳି ଭାବରେ ଆମେ ଯେମିତି ଭି ସେପ୍ ଲଗେଇଛେ, ସେ ଭି ସେପ୍ରେ ସିଲେଇ ଲଗେଇଦେବା। ଭି ସେପ୍ରେ ସିଲେଇ ଲଗେଇ ସାରିଲା ପରେ ଆକୁ ପ୍ରଥମେ ସବୁ କଟ୍ ଲଗେଇଦେବା କଇଁଚିରେ। ଆମର ଫିନିସିଂ ଭାବରେ ଆମର ସେପ୍ଟା ବାହାରି ପଡ଼ିବ। ତ ଏଇଭଳି ଭାବରେ ବାହାରି ପଡ଼ି ସାରିଲା ପରେ ତାପରେ ଅସ୍ତ୍ର ଉପରେ ଏଇଭଳି ଭାବରେ ଗୋଟେ ଚାପ ସିଲେଇ ପକାଇଦେବା। ଯେଉଁଭଳି ଭାବରେ ଆମେ ବ୍ୟାକ୍ ସାଇଡ଼୍କୁ ସିଲେଇ କରିଥିଲେ, ସେଇଭଳି ଭାବରେ ଆକୁ ବି ସିଲେଇ କରିବା। ତା ଉପରେ ସେଇ ଉପର ପଟେ ବି ସେଇଭଳି ହାଫ୍ ଇଞ୍ଚରୁ କମ୍ ଟିକେ ଛାଡ଼ିକି ଆମେ ଭି ସେପ୍ରେ ସିଲେଇ ଲଗାଇବା। ଏଠି ଦେଖନ୍ତୁ, ମୁଁ କେଉଁ ଟାଇପ୍ର ସିଲେଇ ଲଗାଉଛି। ସଦାବେଳେ ଆପଣ ସିଲେଇକୁ ମାର୍କ କରନ୍ତୁ, ମୁଁ କେଉଁଭଳି ଭାବରେ ସିଲେଇ କରୁଛି। ତାପରେ ଯେମିତି ଆମେ ବ୍ୟାକ୍ ସାଇଡ଼୍କୁ ମେନ୍ ଫେବ୍ରିକ୍ ସାଙ୍ଗରେ ଚାରିପଟ ଯାକ ପୁରା ସିଲେଇ କରିଥିଲେ, ତ ସେଇଭଳି ଭାବରେ ଆମେ ମେନ୍ ଫେବ୍ରିକ୍କୁ ଆଉ ଲାଇନିଂ ସହିତ ଫ୍ରଣ୍ଟ ସାଇଡ଼୍କୁ ବି ଚାରିପଟ ପୁରା ସିଲେଇ ଦ୍ୱାରା ଆଟାଚ୍ କରିନେବା। ଯେଉଁଭଳି ଭାବରେ ସେପ୍ ଅଛି, ସେଇଭଳି ଭାବରେ ସେପ୍ରେ ଆମେ ବୁଲେଇ ବୁଲେଇ ସିଲେଇ କରିନେବା। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ବି ଲାଇନିଂ ସାଙ୍ଗରେ ଆଟାଚ୍ ହେଇଗଲା। ତାପରେ ଯେଉଁଗୁଡ଼ାକ ଏକ୍ସଟ୍ରା ଫେବ୍ରିକ୍ ଅଛି, ସବୁ ତାକୁ କଟିଂ କରିକି ଫିନିସିଂ କରିଦେବା। ତ ଦେଖନ୍ତୁ, ଏଠି ଯେଉଁ ଆମେ ମାର୍କ ଲଗେଇଛେ ଯେଉଁ ପ୍ଲିଟ୍ ସହିତ, ତ ସେଇଭଳି ଭାବରେ ଯେଉଁ ପର୍ଯ୍ୟନ୍ତ ଆମେ ପଏଣ୍ଟ ଦେଇଛେ, ସେଇ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ସିଲେଇ ଲଗେଇଦେବା। ତାପରେ ପ୍ରିନ୍ସେସ୍ କଟ୍ ସେପ୍ର ଆର୍ମହୋଲ୍ ପଟୁ ହାଫ୍ ଇଞ୍ଚ ଏଭଳି ସିଲେଇ ନେଇକି ଆସିବା ହାରି, ଯେମିତିକି ତା ସାଙ୍ଗରେ ମିଶିବ, ସେ ସେଣ୍ଟର ସାଙ୍ଗରେ ପୁରା ଗୋଲେଇ ହିସାବରେ ଯେମିତି ପ୍ରିନ୍ସେସ୍ କଟ୍ ରହେ, ସେଇଭଳି ଭାବରେ ରହିଯିବ। ଏଇଟା ଆମର ବିନା କଟିଂ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ କେତେ ବଢ଼ିଆ ଫିନିସିଂ ଆଉ ପଏଣ୍ଟ ଆସିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ସୁନ୍ଦର ସା କପ୍ ସେପ୍ ବାହାରି ପଡ଼ିଛି। ଠିକ୍ ସେହିଭଳି ଆଉ ଗୋଟେ ସାଇଡ଼୍ ବି ଆମେ କରିବା। ତ କେଉଁଭଳି ଭାବରେ ମୁଁ ସିଲେଇ କରୁଛି, ସେଇଟା ଆପଣ ମାର୍କ କରନ୍ତୁ। ତା ଉପରେ ମୁଁ ଆଉ ଗୋଟେ ସିଲେଇ ପୁରା ରାଉଣ୍ଡ କରିକି ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଏଣ୍ଟ ବାହାରି ପଡ଼ିଲା। ନେକ୍ସଟ ପଟ ବି ସେଇଭଳି ଭାବରେ ଆମେ ପଏଣ୍ଟ ଦେଇକି କରିବା। ପ୍ରଥମେ ତଳପଟୁ ସିଲେଇ ନେଇ ଆସିବା, ସେତିକିରେ ରଖିବା, ଏକାଥରେ ପକାଇ ହେବନି। ତାପରେ ଆର୍ମହୋଲ୍ ପଟୁ ହାଫ୍ ଇଞ୍ଚ ଏଭଳି ଭାବରେ ସିଲେଇ କରିକି ନେଇକି ତେର୍ଛା ଭାବରେ ଆମେ ସେଇ ମଝିରେ ହିଁ ମିଶାଇବା। ତ ଏଇ ସିଲେଇଟା ହେଇସାରିଲା ପରେ ତାପରେ ଆମେ ପୁରା ରାଉଣ୍ଡ କରିକି ଆଉଥରେ ସିଲେଇ ପକାଇଦେବା। ତ ଦେଖନ୍ତୁ, ଆମର କପ୍ କେତେ ସୁନ୍ଦର ଭାବରେ ବାହାରି ପଡ଼ିଛି। ତ ମୁଁ ଆଉ ଗୋଟେ ସିଲେଇ ତାପରେ ପକାଇ ଦେଉଛି। ଆପଣମାନେ ବି ଏଭଳି ଭାବରେ କରନ୍ତୁ, ବହୁତ ସୁନ୍ଦର ବ୍ଲାଉଜ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କପ୍ ଆପଣ ବାହାରି ପଡ଼ିଛି। ଏବେ ବର୍ତ୍ତମାନ ବେଲ୍ଟ ଲଗାଇବା ଏଥିରେ। ତ ବେଲ୍ଟକୁ ବି ଆମେ ମେନ୍ ଫେବ୍ରିକ୍ ସାଙ୍ଗରେ ଆଟାଚ୍ କରିଦେବା। ଏ ବ୍ଲାଉଜ୍ ବହୁତ ସୁନ୍ଦର ଫିଟିଂ ଆସିଥାଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ ପିନ୍ଧିଲେ। ଏକ୍ସଟ୍ରା ଫେବ୍ରିକ୍ ସବୁ କଟିଂ କରିନେବା। ଦେଖନ୍ତୁ, ଏକ୍ସଟ୍ରା ଫେବ୍ରିକ୍ କଟିଂ ହେଇଗଲା। ତ ବର୍ତ୍ତମାନ ଆମେ ସେଣ୍ଟରରେ ରଖିକି, ଏଇଟା ରାଉଣ୍ଡ ବେଲ୍ଟଟା, ତ ସେଣ୍ଟରରେ ରଖିକି ଗୋଟେ ପଟୁ ଆମେ ସିଲେଇ ଏଭଳି ରାଉଣ୍ଡ ଭାବରେ ସିଲେଇ କରିନେବା। ଦେଖନ୍ତୁ, ଆମର ବେଲ୍ଟ ପୁରା ବରାବର ଆସିଗଲା। ମୁଁ କହିଥିଲି ବରାବର ଆସିଯିବ ଭାରି। ତାପରେ ନେକ୍ସଟ ପଟୁ ସେଇ ସେଣ୍ଟରରୁ ରଖିକି ଆଉ ଗୋଟେ ପଟ ସାଇଡ଼୍ ସିଲେଇ କରିବା ରାଉଣ୍ଡ ଭାବରେ। ଦୁଇ ପଟ ସାଇଡ଼୍ ବେଲ୍ଟ ଆମର ପୁରା ବରାବର ଆସିଗଲା। ତା ଉପରେ ଆମେ ଆଉ ଗୋଟେ ଚାପ ସିଲେଇ ପକାଇଦେବା ଏଇଭଳି ଭାବରେ ସେଇ ରାଉଣ୍ଡ ସେପ୍ରେ ବୁଲେଇକିରି। ଦେଖନ୍ତୁ, ତାପରେ ଆମେ ତଳପଟେ ପଟି ବସେଇଦେବା। ଏଭଳି ଭାବରେ ପଟି ବସେଇକିରି ଏକ୍ସଟ୍ରା ଫେବ୍ରିକ୍ କଟିଂ କରିନେବା। ତା ଉପରେ ଗୋଟେ ଚାପ ସିଲେଇ ପକାଇ ନେବା। ତାପରେ ତଳପଟ ଆମେ ଫୋଲ୍ଡ କରିକି ମେସିନ୍ ସାହାଯ୍ୟରେ ସିଲେଇ ପକାଇଦେବା। ଆପଣ ଚାହିଁଲେ ହେମିଂ କରିବେ। ଆଗପଟ ମୁଁ ସଦାବେଳେ ମେସିନ୍ ସିଲେଇରେ ପକାଇ ଦିଏ। ଦେଖନ୍ତୁ, ଏବେ ବର୍ତ୍ତମାନ ଆଗପଟ ଆଉ ପଛପଟକୁ ଆମେ ଜଏଣ୍ଟ କରିଦେବା। ଦୁଇ ପଟ ସାଇଡ଼୍ ଏଭଳି ଭାବରେ ଜଏଣ୍ଟ କରିଦେବା। ଯାହା ବି ତେଢ଼ା ମେଢ଼ା ଅଛି, ତାକୁ କଟିଂ କରିକି ପୁରା ବରାବର ସମାନ କରିଦେବା ଦୁଇ ପଟ ସାଇଡ଼୍। ଦେଖନ୍ତୁ, ଆମର ବ୍ଲାଉଜ୍ ପୁରା ଦୁଇ ପଟ ସାଇଡ଼୍କୁ ଆମେ ଏଭଳି ଜଏଣ୍ଟ କରିନେବା। ଏବେ ଦେଖନ୍ତୁ, ୟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା କମ୍ପ୍ଲିଟ୍ ସିଲେଇ କରିକି, ଯେମିତିକି ସ୍ଲିଭ୍ସ ଲଗେଇକି ଆପଣମାନଙ୍କ ସାଙ୍ଗରେ ପୁରା ସେୟାର କରିବି।
ତ ଏଠି ଦେଖନ୍ତୁ, ବ୍ଲାଉଜ୍ ପୁରାପୁରି କମ୍ପ୍ଲିଟ୍ ହେଇକି ରେଡ଼ି। ମୁଁ ସ୍ଲିଭ୍ସ ଲଗେଇ ଦେଇଛି, ତା ସାଙ୍ଗରେ ହୁକ ବି ଲଗେଇ ଦେଇଛି। ତ କେତେ ସୁନ୍ଦର ସା ବ୍ଲାଉଜ୍ ହେଇଛି, ଆପଣମାନେ ନିହାତି ଭାବେ କମେଣ୍ଟସରେ ଜଣାଇବେ। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ଭୁଲିବେନି। ଆଉ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ଭଲ ଲାଗିଲା, ଆପଣମାନେ କିଛି ବୁଝିପାରିଲେ କି ନାହିଁ, କି କ'ଣ ପ୍ରୋବ୍ଲେମ୍ ରହୁଛି, ତ ନିହାତି ଭାବେ ଆପଣମାନେ ମୋତେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଭାବରେ ଭି ସେପ୍ର ଫିନିସିଂ ଆସିଯାଇଛି, ବ୍ୟାକ୍ ସାଇଡ଼୍ ବି ହୁକ୍ ଲାଗିଯାଇଛି। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ।